ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ଭାବୁଥିବେ ଏହା କୌଣସି ଅଲୌକିକ ଦୃଶ୍ୟ। ନା, ଏହା ଡ୍ରେନ୍ ପାଣି। ବଜାର ମଧ୍ୟରୁ ଆସୁଥିବା ଦୋକାନ ବଜାରର ସଢ଼ା ପଚା ପାଣି। ଆଦି ଅନ୍ତ ନଥିବା ଡ୍ରେନ୍ରେ ବଜାର ପାଣି ଆସି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଗେଟ୍ ପାର୍ଶ୍ୱରେ, ନିଆଳି ହାଇସ୍କୁଲର ଗେଟ୍ ସମ୍ମୁଖରେ ଏବଂ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ପାଣି ନିଷ୍କାସିତ ନ ହୋଇ ରାସ୍ତା ଉପରକୁ ଆସୁଛି। କେଇଟା ଦିନ ପୂର୍ବରୁ ଏଠାରୁ ଜବରଦଖଲ ଉଚ୍ଛେଦ କରି ଜାଗାଟିକୁ ସରସ ସୁନ୍ଦର କରାଯାଇଥିଲା। ଏବେ ସେହି ସ୍ଥାନଟି ଝାଡ଼ା ପଡ଼ିଆ ପାଲଟି ଯାଇଛି। କେହି କେହି ଏଠାରେ କୁକୁର ମଡ଼କ ମଧ୍ୟ ଆଣି ପକାଇ ଦେଉଛନ୍ତି। କୁକୁର ମଡ଼କ ପଚିସଢ଼ି ଦୁର୍ଗନ୍ଧ ହୋଇ ପରିବେଶ ପ୍ରଦୂଷିତ କରୁଛି। ରାତିରେ ଟ୍ରକ୍ ପାର୍କିଂ କରି କର୍ମଚାରୀ ଏଠାରେ ଝାଡ଼ା ବସୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି।
କାମ ହେଇଥିଲା ପରା ଇଏ ହାରାହାରି 2 ମାସ ଖଣ୍ଡ ହବ।
2 ମାସରେ ଏ ଅବସ୍ଥା?
2 ମାସରେ ଏ ଅବସ୍ଥା। ଆଉ କଣ ଏ କାମ କଣ, ଇଏ ଖାଲ ରହିଲା, ଇଏ ତ ପାଣି ଅଟୋମେଟିକ ଜମୁଛି ଆଉ ଇଏ ହଉନି। ନଜର ନାହିଁ। ଯଦି ହାଇଟ୍ ହେଇଥାନ୍ତା ତାହେଲେ ପାଣିଟା ପାସ୍ କରି ଗଡ଼ିକି ଚାଲି ଯାଇଥାନ୍ତା। ନା, ଇଏ ନାହିଁ, ଖାଲ ରହିଲା, ସବୁ ତ ବୋହି ନେଇ ଚାଲିଗଲେ ବାଲି ଆଉ ରବାଲି ଆଉ ରବାଲି ସବୁ ବୋହି ନେଇ ଚାଲିଗଲେ, ଆଉ କିଛି ରଖିଲେନି।
ତ ସରକାରଙ୍କ ଯୋଉ ପଇସା କୁଆଡେ ଗଲା?
ସରକାରଙ୍କ ପଇସା କୁଆଡେ ଗଲା, ତାକୁ ସିନା ତଦାରଖ କରିଥିଲେ ହେଇଥାନ୍ତା। ତଦାରଖ କେହି କରିବାକୁ ନାହିଁ ଆଉ କେହି ଦେଖିବାକୁ ନାହିଁ ନିଆଳିରେ ଆଉ।
ମାନେ ତମେ ହଗିବ, ମୁଁ ସଫା କରିବି।
ହଗିଲେଣି, ଝାଡା ଫେରୁଛନ୍ତି ସେଠି, ଟ୍ରକ ବାଲା ଥୋଇ ଦେଇକି ଝାଡା ଫେରୁଛନ୍ତି। ନଜର କିଏ କରୁଛି? କେହି କରିବାର ନାହିଁ।
ଏଇ ସରକାର ଯୋଉ ପଇସା ଖର୍ଚ୍ଚ କଲେ?
ସରକାର ଯୋଉ ପଇସା ଖର୍ଚ୍ଚ କଲେ କଣ ହବ? ପଇସା ଖର୍ଚ୍ଚ କଲେ କଣ ହବ? ତାକୁ ପୁଣି ଲକ୍ଷ୍ୟ ରଖିବା ଦରକାର, ତାକୁ ଦେଖିବା ଦରକାର, କେହି ଦେଖିବାର ନାହିଁ।
ଏଇଟା କୋଉ ଜାଗାରେ ହେଇଛି?
ଏଇଠି ପରା, ଏଇ ଯୋଉ କୁକୁଡ଼ା କାଟୁଛି ସେଇଠି।
ଆଉ ଏଇ ଯୋଉ ମେଡିକାଲ ଛକଟି ଏଇଟା?
ହୁଁ, ମେଡିକାଲ ଛକ।
ମେଡିକାଲ ଛକରେ ଏ ଅବସ୍ଥା?
ଏ ଅବସ୍ଥା, କଣ କରିବ?
ସରକାର ପଇସା ଦେଲେ
ପାଣି ସବୁ ଜାଗାରେ ଓଭର ଫ୍ଲୋ କରି ଏଗୁଡା ସବୁ ମାଡି ଆଇଥିଲା। ସବୁ ଏଇ ଖରା ହବାରୁ ଟିକେ ଟାଣି ନେଇଛି, ବର୍ଷା ହେଲେ ଆହୁରି ବୁଡିବ।
ଆଚ୍ଛା, ଏଇ ଯୋଉ ଡ୍ରେନ ଟା ଜାମ୍ ହେଇଯାଇଛି ନାଇଁ?
ଡ୍ରେନ ଜାମ ହେଇଯାଇଛି, ପାଣିଟା ସେଠି ପାସ୍ କରୁନି ଆଉ କଣ। ପାଣିଟା ନ ପାସ୍ କରିବା ଦ୍ୱାରା ଏଇଠି ପାଣି ଜମିଲା ଆଉ କଣ।
ଆଉ ଲୋକ ସୁବିଧା ଦେଖିକି ହଗିଲେ ଆଉ।
ଲୋକ ଟ୍ରକ ବାଲା ରାତିରେ ଥୋଇଲେ, ଝାଡା ଫାଡା ଫେରିଲେ କିଏ ଲକ୍ଷ୍ୟ କରିବ ନା ରାତିରେ କିଏ ରହୁଛି? ଏଇଆ ହଉଛି କଥା ଆଉ କଣ। ଦୋକାନ ଫୋକାନ ଥିଲା ବୋଲି ଲୋକ ଦେଖୁଥିଲେ କି ସଫାସୁତୁରା ରଖୁଥିଲେ, ଆଉ ତ ଏଠି କେହି ନାହିଁ। ଆଉ କାଚ ମଦ ଖାଇକି କାଚ ଫାଚ ଭାଙ୍ଗିକି ପକଉଛନ୍ତି ଏମିତିଆ।
ସୁବିଧା ହେଇଗଲା ଟିକେ ଆଉ।
ସୁବିଧା ହେଇଗଲା ପୁରା।
ଆଦିଅନ୍ତ ନଥିବା ଡ୍ରେନ୍ ଏବେ ରାସ୍ତା ପାର୍ଶ୍ୱର ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସହ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ନ କଲେ ଏଠାରେ ଆହୁରି ଅଳିଆ ଆବର୍ଜନା ପଡ଼ି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ନହେବ ବୋଲି କହିପାରିବା ନାହିଁ।